ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମୋ ରାଧା ଗୋବିନ୍ଦଙ୍କ ପାଇଁ ବନେଇଥିଲି କରଡି ଟମାଟରର ଭଜା। ଏହି କରଡି ଟମାଟର ଭଜା ବନେଇବା ବହୁତ ସହଜ ଆଉ ଗରମ ଗରମ ଭାତ ସାଙ୍ଗେ ଖାଇବାକୁ ବହୁତ ବଢ଼ିଆ ଲାଗେ। ବିନା ପିଆଜ ରସୁଣରେ ଏଇ କରଡି ଟମାଟର ଭଜାଟା ମୁଁ ବନେଇଛି ଆଉ କେମିତି ବନେଇଛି ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଫାଷ୍ଟରେ ଦେଖନ୍ତୁ, ମୁଁ ଗୋଟେ କପ୍ କରଡି ନେଇଯାଇଛି। ଏଇ କରଡ଼ିକୁ ଆମେ ଭଲ ଭାବରେ ପରିଷ୍କାର କରିକି ଆଗ ପାଣିରେ 2ରୁ 3 ଥର ଧୋଇବା। ପୁରା ଚକଟି ଚକଟିକା ଆପଣମାନେ ଏଇ କରଡ଼ିକୁ ଧୋଇଦେବେ। ତାପରେ ଦେଖନ୍ତୁ, ଛୋଟ ଛୋଟ ସାଇଜର ଟମାଟର ନେଇଛି 4ଟା। ଟମାଟରକୁ ଆପଣମାନେ ଲମ୍ବା ଲମ୍ବା ସାଇଜର କାଟିବେ, ଏଇପରିକା କାଟିଦେବେ। ଦେଖନ୍ତୁ, କରଡ଼ିଟା ଯେହେତୁ ଆମର ଲମ୍ବା ଲମ୍ବା ପତଳା ପତଳା ହେଇକି ହେଇଥାଏ, ସେଇ ପରିକା ଆମେ ଟମାଟରକୁ ବି କାଟିବା। ତାପରେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଆମେ ଗୋଟେ ପ୍ୟାନ୍ଟେ ବସେଇବା। ପ୍ୟାନ୍ରେ ଆମେ ତେଲ ଦେବା ଗୋଟେ ବଡ଼ ଚାମଚ। ତେଲ ଯେତେବେଳେ ଆମର ଗରମ ହେଇଯିବ, ଆମେ ସେଠି ପକେଇବା ପଞ୍ଚଫୁଟଣ। ପଞ୍ଚଫୁଟଣ ଅଧା ଚାମଚ ନେଇକି ଆପଣମାନେ ପକେଇବେ। ଗୋଟେ ଶୁଖିଲା ଲଙ୍କାକୁ ଆମେ ପକେଇବା, ତାକୁ 2 ଫାଳ କରିଦେବା, ତାପରେ ପକେଇବା। ଅଦାର ଛୋଟ ଖଣ୍ଡଟେ ନେବେ, ତାକୁ ଆପଣମାନେ ଛେଚିକି ପକେଇବେ। ଆଉ କଞ୍ଚା ଲଙ୍କା ଆପଣମାନେ କେତେ ରାଗ ଦରକାର ସେଇ ହିସାବରେ କଞ୍ଚା ଲଙ୍କାକୁ ନେବେ। ମୁଁ ଏଠି 3ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ ସାଇଜର କାଟି ଦେଇକି ପକେଇକି ଟିକେ ଭାଜି ଦଉଛି, ଦେଖନ୍ତୁ। ତାପରେ ଆମେ ଏଠି ଯେଉଁ କରଡ଼ି ଅଛି ନା, କରଡ଼ିକୁ ଆମେ ଭଲ ଭାବରେ ଚିପୁଡ଼ି ଚିପୁଡ଼ିକା ସେଇ ପ୍ୟାନ୍ରେ ପକେଇବା। ଗ୍ୟାସର ଫ୍ଲେମ୍କୁ ଆପଣମାନେ ଏବେ ମିଡ଼ିୟମରେ ହିଁ ରଖିଥିବେ। ମିଡ଼ିୟମ ଫ୍ଲେମ୍ରେ ୟାକୁ ଆପଣମାନେ ଭାଜିବେ। 2ରୁ 3 ମିନିଟ୍ ଆପଣମାନେ ଏହି କରଡ଼ିକୁ ମିଡ଼ିୟମ ଫ୍ଲେମ୍ରେ ଭାଜିବେ। ବିନା ପିଆଜ ରସୁଣରେ ହେଉଛି, ଆପଣମାନେ କୌଣସି ଉପାସ ବାର ବ୍ରତରେ ଏଇ କରଡ଼ି ଟମାଟର ଭଜାକୁ ବନେଇକି ଆପଣମାନେ ଖାଇପାରିବେ। ବହୁତ ଟେଷ୍ଟି ଲାଗେ। ଅରୁଆ ଭାତ ସାଙ୍ଗେ ବି ଏ କରଡ଼ି ଭଜାଟା ବହୁତ ଭଲ ଲାଗିବ। ଏବେ ଆମେ ପକେଇବା ଭୃସୁଙ୍ଗ ପତ୍ର। ଭୃସୁଙ୍ଗ ପତ୍ର ବାସ୍ନା ହୁଏ ବଢ଼ିଆ। ଆଉ ଟମାଟରକୁ ଯେଉଁ ଆମେ କାଟିକି ରଖିଥିଲେ ନା, ଏବେ ଆମେ ଏଠି ଆଡ଼୍ କରିବା। ଗ୍ୟାସର ଫ୍ଲେମ୍ ଆପଣମାନେ ମିଡ଼ିୟମରେ ହିଁ ରଖିଥିବେ। ବନେଇବା ବହୁତ ସହଜ ଆଉ ବହୁତ ଟେଷ୍ଟି ଆଉ ହେଲ୍ଦି ବି। ଏବେ ବର୍ଷା ଦିନରେ ଆମର ପଶ୍ଚିମ ଓଡ଼ିଶାରେ ବହୁତ ମିଳେ କରଡ଼ି। ଏବେ ଦେଖନ୍ତୁ, ମୁଁ ଏଠି ହଳଦୀ ଗୁଣ୍ଡ ଅଧା ଚାମଚ ପକେଇଲି। ହଳଦୀ ଗୁଣ୍ଡ ପକେଇ ସାରିଲା ପରେ ଆପଣମାନେ ୟାକୁ ଟିକେ ମିଶେଇ ଦେବେ। ତାପରେ ଆମେ ଏଠି ଦେବା ସ୍ୱାଦ ଅନୁସାରେ ଲୁଣ। ବହୁତ ସହଜ ଏଇ କରଡି ଟମାଟରଟା ବନେଇବା। ଆପଣମାନେ ବନେଇବେ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଲୁଣ ପକେଇ ସାରିଲା ପରେ ପୁଣି ୟାକୁ ଭଲ ଭାବରେ ଆମେ ମିଶେଇ ଦେବା। ଆଉ ୟାକୁ ନା ଆପଣମାନେ ଏବେ ଟିକେ ଭାଜିବେ, ଘୋଡ଼େଇ ଘୋଡ଼େଇକା ଭାଜିବେ, ଯେମିତି ଆମର ଟମାଟରଟା ସଇଁଯିବ ଆଉ କରଡ଼ିଟା ବି ଭଲ ଭାବରେ ସିଝିଯିବ।
ଫ୍ଲେମ୍ରେ
ଲୋ ଫ୍ଲେମ୍ରେ ଏବେ ଆପଣମାନେ ୟାକୁ ଭାଜିବେ। 2ରୁ 3 ମିନିଟ୍ ୟାକୁ ଆପଣମାନେ ଭାଜିବେ। ଦେଖନ୍ତୁ, ଆମର ଭଜାଟା କେତେ ବଢ଼ିଆ ହେଇ ଆସୁଛି। ଆମ ନରମ ବି ହେଇଗଲାଣି ପୁରା ଟମାଟରଟା। କେତେ ସହଜରେ ଆଉ ବହୁତ କମ୍ ସମୟରେ ବନିଯାଇଥାଏ। ବେଶୀରୁ ବେଶୀ 5-7 ମିନିଟ୍ ଲାଗେ ଏଇ ଟମାଟର କରଡ଼ି ଭଜାଟା ବନେଇବା ପାଇଁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ କଲରଟା। ଏବେ ଆମର କରଡ଼ି ଭଜାଟା ପୁରା ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ଆଜିର କରଡ଼ି ଭଜାର ରେସିପିଟା ଭଲ ଲାଗିଥିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବନେଇ ସାରିଲା ପରେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। କେତେ ସୁନ୍ଦର ହେଇଛି ଦେଖନ୍ତୁ କରଡ଼ି ଟମାଟର ଭଜାଟା। ଗୋଟେ ପ୍ଲେଟରେ ଏବେ ଆମେ ୟାକୁ କାଢ଼ିଦେବା। କାଢ଼ି ସାରିକି ଆମେ ଭଗବାନଙ୍କୁ ଅର୍ପଣ କରିବା। ଯଦି ଆପଣମାନଙ୍କୁ ଏଇ କରଡ଼ି ଭଜାର ରେସିପିଟା ଭଲ ଲାଗିଥିବ, ଆପଣମାନେ ଆପଣମାନଙ୍କର ଫ୍ରେଣ୍ଡ ଫ୍ୟାମିଲିଙ୍କ ସହ ସେୟାର କରିବେ। ଏବେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ତୁଳସୀ ପକେଇକି ଅର୍ପଣ କରିବା। ଆପଣମାନେ ଏଇ ବିନା ପିଆଜ ରସୁଣର ଟମାଟର କରଡ଼ି ଭଜାଟାକୁ ବନେଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ମୁଁ ପୁଣି ନୂଆ ରେସିପି ନେଇ ବହୁତ ଶୀଘ୍ର ଆସିବି। ରାଧେ ରାଧେ।